ଦିନ ବି ସମସ୍ତେ କହୁଛନ୍ତି ତୁ ଗୋଟେ ସେଉ, ଯିଏ ଖାଉଛି ଖାଉ।
ଏ ଉଠ, ମୁଁ ଚାଲିଲି ଏଠୁ, ମୁଁ ଯାଇ ଗାଧେଇ ପକେଇବି।
ସ୍ୱାଧୀନ, ତୁ କଣ?
କିଛି ନୁହଁ, ମଣିଷ।
କହୁନୁ, କହୁନୁ।
ମଣିଷ।
ନା, କହ, ତୁ କଣ?
କିଛି ନୁହଁ।
ନା, ମୁଁ କଣ?
ତମେ ସେଉ, ତମକୁ ଯିଏ ଖାଉଛି ଖାଉ ଆଉ।
ମୋ ଡାଇଲଗ ମତେ ମାରୁଛୁ।
ହଉ ରହିଥାଅ, ମାରୁଛି। ନାଇଁ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ କୁମାର ସୌରଭ, ହାପି ୱାର୍ଲଡ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ରିକ୍ୱେଷ୍ଟ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖିସାରିଲା ପରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପ୍ରଥମ କଥା, ମୋ ଦେହ ବହୁତ ଖରାପ ଥିଲା, ମୁଁ 5 ଦିନ ବ୍ଲଗ୍ କରିନି, ସେଥିପାଇଁ ଆଜି କଲି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡସ୍, ମୁଁ ମାନେ 5 ଦିନ ମୋ ବ୍ଲଗ୍ କରିନି, କାହିଁକିନା ମୋତେ ମୋ ଦେହଟା ବହୁତ ଖରାପ ଥିଲା, ମାନେ ଜ୍ୱର ହେଇଯାଇଥିଲା ଆଉ ସେଥିପାଇଁ ମୁଁ କରିପାରିନି। ଆପଣମାନେ ଯେମିତି ମୋତେ ଭଲ ପାଇବା ଦେଉଛନ୍ତି, ଆଗକୁ ବି ଅଧିକ ଦିଅନ୍ତୁ, ଆଗକୁ ଆଉ ବଢ଼ିପାରିବି। ଆଉ ଆଜ୍ଞା ବହୁତ ରାତି ହେଇଗଲାଣି, ଆମେ ଆଜ୍ଞା ଯାଉଛୁ ଶୋଇବୁ। ଆଉ ମାଆକୁ ଦେଖିବା କ'ଣ କରୁଛି, ପାରୁଛି ଦେଖନ୍ତୁ ଶୋଇବ ବୋଲି। ମାଲ ପାରୁଛୁ ଶୋଇବୁ ଆଜ୍ଞା, ଶୋଇବା। ମା ପରା ଫାଇନାଲି ମାନେ ରେଡି କରିସାରିଲାଣି, ମଶାରୀ ଫସାରୀ ବାନ୍ଧି, ଏତେ ମଶା କାମୁଡୁଛନ୍ତି ତାକୁ ବାନ୍ଧିଦେଲାଣି, ସେ ଶୋଇବ ବୋଲି ନା କଣ? ହୁଁ, ଶୋଇବୁ। ହଁ, ଖାଇଛୁ କଣ ଖାଇଛୁ?
ରୁଟି ଚା।
ରୁଟି ଚା।
କୋବି ଚଟରା।
ଫାଇନାଲି ମା, ମୋ ଦେହ ଖରାପ ଥିଲା ନା?
ହଁ।
ସେଥିପାଇଁ 5 ଦିନ ବ୍ଲଗ୍ କରିନି ନା?
ହଁ।
ମା କେତେ କଣ କହୁଛି ଆପଣମାନଙ୍କୁ କୁହ, ଆପଣମାନେ ଯେମିତି ଭଲ ପାଇବା ଦଉଛନ୍ତି ସେମିତି ଦିଅନ୍ତୁ। କୁହ।
ହଁ, ଯେମିତି ଭଲ ପାଇବା ଆପଣମାନେ ଦଉଛନ୍ତି ସେମିତି ଦିଅନ୍ତୁ।
ମା କହିଲା, ଆପଣ ଶୁଣିଲେ, ଯେମିତି ଭଲ ପାଇବା ଦଉଛନ୍ତି ଦିଅନ୍ତୁ, ମୁଁ ଯେମିତି ଆଗକୁ ଆଗକୁ ବଢିପାରିବି। ମା ଶୋଇବ, ଚାଲନ୍ତୁ ମୁଁ ବି ଶୋଇବି। ତାପରେ ସକାଳୁ ଉଠିକି ଦେଖିବା କଣ ସବୁ ହଉଛି ଘରେ। ଫାଇନାଲି ମୁଁ ଆସିଲି ମୋ ରୁମକୁ, ଆଉ ଆମେ ଭାଇ ଭଉଣୀ ଶୋଉଛୁ, ଦେଇର ଆଉ ମୋର। ଦେଇ ପୁରା ମଶାରୀ ବାନ୍ଧିକି ରେଡି ହେଇକି ଶୋଇପଡ଼ିଲାଣି, ମୁଁ ଏକା ଯାଉଛି ଶୋଇବି। ଆପଣମାନେ ଗୋଟେ କଥା କୁହନ୍ତୁ, ଯଦି ବ୍ଲଗ୍ରେ ଆମେ 5 ଦିନ କରୁନୁ, ବାସ୍ ଆମମାନଙ୍କର ଯେଉଁ ଭଲ ପାଇବା ଥାଏ କମିବନି ନା ବଢ଼ିବ? ମୋ ଦେହ ଖରାପ ଥିଲା, ମାନେ ତ ଜାଣିଥିବେ, ଆଉ ଦେହଟା ଶୀତ ଦିନ ବହୁତ ଖରାପ ହୁଏ, କାହିଁକିନା ମାନେ ଥଣ୍ଡା ଅଧିକା ହୁଏ ସେଥିପାଇଁ, କାହିଁକିନା ଆମର ସବୁବେଳେ ଟାଇଲ୍ ଘର, ଟାଇଲ୍ ଘରେ ସବୁ, ସେଥିପାଇଁ ଅଧିକା ଥଣ୍ଡା ହେଉଛି। ସେଥିପାଇଁ ମୋତେ ଜ୍ୱର ହେଇଯାଇଥିଲା 5 ଦିନ। ସେଥିପାଇଁ ମୁଁ 5 ଦିନ ପୁରା ସେ ଜୋର ଉଠି ନାହିଁ, ଖାଲି କମାଳ ଭିତରେ ଘୋରି ହେଇକି ଶୋଇଛି। ଫାଇନାଲି ସେଥିପାଇଁ ଯେମିତି ଆମେ ଆପଣମାନେ ମୋତେ ଭଲ ପାଇବା ଦେଉଛନ୍ତି, ସେମିତି ଆଗକୁ ଅଧିକା ଦିଅନ୍ତୁ, ଆଉ ଆମ ଘର ପରିବାରଙ୍କୁ ବି ଭଲ ପାଇବା ଦିଅନ୍ତୁ, ଆଗକୁ ଆଉ ବଢ଼ିପାରିବି। ଚାଲନ୍ତୁ ଶୋଇପଡ଼ିବା, ତାପରେ ଭୋରୁ ଉଠିକି ଦେଖିବା ସକାଳୁ ସବୁ କ'ଣ ହେଉଛି। ଫାଇନାଲି ସକାଳ ହେଇଗଲା, ଦେଖନ୍ତୁ ଉଠିଗଲୁ। ଟାଇମ୍ ହେଇଛି ମାନେ 7:30। ଆଉ ସ୍ୱାଧୀନ ଦେଖିବା କ'ଣ କରୁଛି, ସ୍ୱାଧୀନ ଦେଖନ୍ତୁ କ'ଣ କରୁଛି, ଶୋଇଛି ଏଯାଏଁ କଥା ଭଳିଆ ଏଇଠି। ସ୍ୱାଧୀନ, ଓ ସ୍ୱାଧୀନ, ଶୋଇଛୁ କଣ? କେତେଟା ବାଜିଲାଣି? ଆଁ, କେତେଟା ବାଜିଲାଣି? ଶୋଇଛୁ କଣ? ଉଠୁ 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 ଉଠୁ, କଥା ଉଠୁ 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 ଉଠୁ
ଭଲ ଲାଗୁନାହିଁ।
ଉଠୁ। ସଜନା ଖାଲି ଶୋଉଛି ଦେଖନ୍ତୁ, ସକାଳ ହେଲାଣି 7:30 ଉପରୁ ଶୋଇଛି। ଦେଖନ୍ତୁ ଏଇଠି ତା ମୁହଁ ଦେଖନ୍ତୁ, ଅନ୍ଧାର ହେଇ ଦେଖାଯାଉନଥିବ। ଏତେବେଳେ କାହିଁ ଶୋଇଛୁ? କଣ ହେଇଛି ଦେହ? ହେଁ, ଦେହ କଣ ହେଇଛି?
ଭଲ ଲାଗୁନି।
ଭଲ ଲାଗୁନି। ଆଉ ଉଠୁ ଉଠୁ ଯା। ଫାଇନାଲି ଟୋକା ଉଠିଗଲା ଦେଖନ୍ତୁ। ଉଠିଆ ଦଶ ପୁଣି ମା ସକାଳୁ ଯାଇଥିଲା ଛାତ ଉପରେ ବସି ଖରା ଖାଇବାକୁ। ମା, ଆଉ ସକାଳୁ ଉଠି କେମିତି ଶୀତ କରୁଛ କହ?
ଖରାପ ହେଇକି ଆଇଲି।
ହୁଁ, ଖରା ଖାଇକି ଆଇଲି ତ ଏତେ ଶୀତ କରୁଛି।
ଏତେ ଶୀତ କରନା, ହେମା ପଡୁଛି।
ମା କହିଲେ ମୋତେ ଶୀତ କରୁଛି, ମୁଁ ତଳକୁ ଶୋଇବି, ଏବେ ତଳେ ବସିବି। ଆପଣମାନଙ୍କୁ ଗୋଟେ କଥା କହିବି, ମାନେ ଜୀବନରେ କେବେ ଶୋଇବନି ଡେରି ଯାଏଁ, କାହିଁକିନା ଯେତେ ବି ଶୋଇବ ଦେହ ସେତେ ଖରାପ ହେବ। କାହିଁକିନା ଯେତେ ସକାଳୁ ଉଠିବ ତମ ଦେହ ସେତେ ଫିଟ୍ ରହିବ। ଯେଉଁମାନେ ଶୋଉଛନ୍ତି ତାଙ୍କ ଦେହ ଦେଖିବେ ଅଧିକା ଡ୍ୟାମେଜ୍ ହେଉଥିବ, ମାନେ ସବୁବେଳେ ଦେହ ଖରାପ ହେଉଥିବ, ବୁଝିପାରିଲେ? ହଉ, ଆଉ ସ୍ୱାଧୀନ ଆମର କାହିଁ ଶୋଇଛନ୍ତି ଆପଣମାନେ ଜାଣିଥିବେ। ସେ ସବୁବେଳେ ମୋବାଇଲ କେଞ୍ଚି, ମୁଁ ତାକୁ ପାଟି କରେ, ମୁଁ ମାମୁଁ ହେବି ନା, ପାଟି କରେ, ସେଥିପାଇଁ ସିଏ ମୋବାଇଲ କେଞ୍ଚି ରାତି ସାରା ତା ବୁଲୁ କତିରେ ଶୋଉଛି, ବୁଲୁ ତା କତିରେ ଶୋଉଛି। ବୁଲୁ ଶୋଇଲା ପରେ ସେ ମୋବାଇଲ ତାର କେଞ୍ଚା ଚାଲିଛି। ସେଥିପାଇଁ ଛୋଟ ଛୁଆଙ୍କୁ କେବେ ମୋବାଇଲ ଦିଅନ୍ତୁ ନାହିଁ, ମାନେ ତାଙ୍କ ଆଗେ ପାଠ ପଢ଼ା ବୟସ। ଆପଣଙ୍କୁ କହୁଛି, ଆପଣଙ୍କ ଘରେ ଯେଉଁ ଛୋଟ ଛୁଆ ଥିବେ ଆପଣଙ୍କୁ ମୋବାଇଲ ଦିଅନ୍ତି। ଅଧିବାସୀରେ ସମସ୍ତେ ଫ୍ରି ଫାୟାର ଖେଳୁଛନ୍ତି, ମାନେ ଜନ୍ମ ହଉ ଛୁଆ ଫ୍ରି ଫାୟାର ଜାଣିଛନ୍ତି ତାଙ୍କ ବିଷୟରେ କ'ଣ ସବୁ, ଫ୍ରି ଫାୟାର ବିଷୟରେ କ'ଣ। ସେଥିପାଇଁ ଆପଣମାନଙ୍କୁ କହୁଛି, ଛୋଟ ଛୁଆଙ୍କୁ ଟୋଟାଲି ମୋବାଇଲ ଦିଅନ୍ତୁନି। ଆଉ ମୋବାଇଲ ଦେଲେ ଛୋଟ ଛୁଆ ପୁରା ନଷ୍ଟ, ସବୁବେଳେ ଧରିକି ଖାଲି ଫ୍ରି ଫାୟାର ଫଟ ଫଟ ଘଡ଼ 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 ଚଲେଇବେ। ସେଥିପାଇଁ କହୁଛି ଛୋଟ ପିଲାଙ୍କୁ ମୋବାଇଲ ଦିଅନ୍ତୁ ନାହିଁ। ଯଦି ଦେଉଛନ୍ତି ପୁରା ଲିମିଟରେ ଦିଅନ୍ତୁ, ଯେତିକି ଦେବା ଦରକାର, ଅଧିକା ଦିଅନ୍ତୁ ନାହିଁ। ଆଉ ମୁଁ କହୁଛି, ମୋ ଜୀବନରେ ମୁଁ ମୋବାଇଲ ଧରିଛି କେବେ ଜାଣିଛନ୍ତି? ମୁଁ ଧରିଛି ଦଶମରେ, କାହିଁକିନା କରୋନା ପଶିଗଲା, ତାପରେ ଅନଲାଇନରେ କ'ଣ ମାନେ ବସ୍, ମାନେ ସ୍କୁଲ କଲେଜ ସବୁ ବନ୍ଦ ହେଇଗଲା। ମୋ ଦଶମ ସରିଯାଇଥିଲା, ମାନେ ଏକ୍ଜାମ୍ ଦେଇସାରିଥିଲି, କରୋନା ଆସିଲା। ତାପରେ ମୁଁ ଏକ୍ଜାମ୍ ଦେଲା ପରେ ମୋବାଇଲ କାହିଁ ଆଣିଲି ନା +2 ଆଡ଼ମିସନ୍ ହେଲା। +2 ଆଡ଼ମିସନ୍ ହେଲା ପରେ ଅନଲାଇନରେ ସବୁ କ'ଣ ପଢ଼ା ବୋଲି କୁହାହେଲା, ସେଥିପାଇଁ ମୁଁ ମୋବାଇଲ ଆଣିଲି। ନହେଲେ ମୁଁ ଏବେ ମୋବାଇଲ ଆଣିନଥାନ୍ତି, ପୁରା ପଢ଼ି ସାରିଲେ ଆଣିଥାନ୍ତି। ସେଥିପାଇଁ କହୁଛି ଆପଣମାନେ ସେମିତି ଛୋଟ ଛୁଆଙ୍କୁ ଟୋଟାଲି ମୋବାଇଲ ଦିଅନ୍ତୁନି, ଛୋଟ ଛୁଆ ପୁରା ନଷ୍ଟ ହେଇଯିବେ। ଆଉ ଫ୍ରି ଫାୟାର ଖେଳୁଛନ୍ତି, ମାନେ ମୃତ୍ୟୁ ସହ ଲଢ଼ିବାର ସହ ଏଇଟା ଫ୍ରି ଫାୟାର। ଏବେ ଗୋଟେ ମୁଁ ଦେଖିଥିଲି 2-3 ତଳେ ନ୍ୟୁଜ୍, ମାନେ ଫ୍ରି ଫାୟାର ଖେଳୁଛନ୍ତି, ଫ୍ରି ଫାୟାର ଖେଳିକି ମାନେ କଷ୍ଟମ୍ ଯୋଗୁଁ ଏବେ ଗୋଟେ ଫ୍ରି ଫାୟାରରେ ମାନେ ସାଙ୍ଗ ମାନେ 2 ଜଣ ସାଙ୍ଗ ଖେଳୁଥିଲେ, ତାଙ୍କ ଭିତରେ ମାନେ ଚଲେଇଲେ ଗୋଟେ ମ୍ୟାଚ୍, କହିଲା କିଏ ଯିଏ ଜିତିବ, କିଏ ହାରୁଛି କିଏ ଜିତିବ, ସେମିତି ଗୋଟେ ମ୍ୟାଚ୍ ଚଲେଇଲେ, କଷ୍ଟମ୍ ଖେଳିଲେ ଫ୍ରି ଫାୟାରରେ। ଖେଳିଲା ପରେ ଭାଇ ସାଙ୍ଗଟା ହାରିଗଲା, ଯେମିତି ଝଗଡ଼ା ଖାଲି ମାନେ ହାରିଲା, ତାକୁ ଚିଡ଼ିଗଲା, ଝଗଡ଼ା କଲା। ଆଉ ସେ ଯିଏ ହାରିବ ସାଙ୍ଗଟା କ'ଣ କଲା ନା, ଯିଏ ଜିତିଥିଲା ତାକୁ ମାରିଦେଲା ପଥରରେ ମୁଣ୍ଡ ଛେଚିକି। ସେଥିପାଇଁ କହୁଛି ଆପଣମାନେ ଛୋଟ ଛୁଆଙ୍କୁ କେବେ ମୋବାଇଲ ଦିଅନ୍ତୁନି କି ଫ୍ରି ଫାୟାର ଖେଳିବାକୁ କାହାକୁ ଦିଅନ୍ତୁନି। ଫ୍ରି ଫାୟାର ତ ବ୍ୟାନ୍ ହେଇଯାଇଛି, ପୁଣି ଫ୍ରି ଫାୟାର ମ୍ୟାକ୍ସଟା ଅଛି। ଆମ ସରକାର ଫ୍ରି ଫାୟାର ବ୍ୟାନ୍ କରିଦେଇଥିଲେ, ପୁଣି ଫ୍ରି ଫାୟାର ମ୍ୟାକ୍ସ ଅଛି। ମୋ ଜୀବନରେ ମୁଁ କହୁଛି ଫ୍ରି ଫାୟାର ମୁଁ ଖେଳିଛି, କିନ୍ତୁ ଲିମିଟରେ ମାନେ ଖେଳିଛି ହବ 6 ମାସ ଖେଳିଛି, ମୋତେ ଭାରି ବୋରିଂ ଲାଗିଲା। ମୁଁ କହିଲି ଏ ଖେଳ ଭଲ ନୁହଁ ସ୍ୱାସ୍ଥ୍ୟ ପାଇଁ, ସବୁବେଳେ ମୋବାଇଲ ଧରିଲେ ବି ଭଲ ନୁହଁ, ଆଖି ଉପରେ ଡିପେଣ୍ଡ କରେ, ମାନେ ଆଖି ନଷ୍ଟ ହେବ, କିଛି ଦେଖାଯିବନି। ସେଥିପାଇଁ ମୁଁ ଫ୍ରି ଫାୟାର ଖେଳ ଛାଡ଼ିଦେଲି। ଆଉ ସେଇ ଯୋଗୁଁ ଆପଣମାନଙ୍କୁ କହୁଛି, ମୋ ଦ୍ୱାରା ଯାହା ହେଇଛି ଆପଣମାନଙ୍କୁ ସେଇଆ କହୁଛି, ବୁଝିପାରିଲେ? ଆଉ ଆମ ଘରେ ସମସ୍ତଙ୍କ ଗୋଟେ ଗୋଟେ ମୋବାଇଲ, ଭାଇଙ୍କ ମୋବାଇଲ, ବଡ଼ ଭାଇ, ମଝିଆ ଭାଇ ମୋବାଇଲ। ସେ ତ ମଝିଆ ଭାଇ ବଡ଼ ଭାଇ ସେ ରହୁଛନ୍ତି ଗୋଆରେ। ଆଉ ବଡ଼ ଭାଇ ଆଜି ମାନେ ବସିଛନ୍ତି ଟ୍ରେନରେ, ଆଜି ସକାଳେ ବସିଲେ, କାଲି ସନ୍ଧ୍ୟାବେଳେ ଘରେ ପହଞ୍ଚିବେ, ଆପଣମାନଙ୍କୁ ଦେଖେଇବି। ମୁଁ ଯିବି ଆଣିବାକୁ ବଡ଼ ଭାଇ କଟକ ଷ୍ଟେସନକୁ, ଆପଣଙ୍କୁ ଦେଖେଇବି। ସେଥିପାଇଁ କହୁଛି ଆମ ଘରେ ବଡ଼ ଭାଇଙ୍କ ମୋବାଇଲ ଆଉ ମଝିଆ ଭାଇର, ଦାଦାଙ୍କର, ବାପାଙ୍କର, ଆମ ବୁଲୁର, ମୋର ଆଉ ଖୁଡ଼ିଙ୍କର ବି ଅଛି, ଭାଉଜଙ୍କର ବି ଅଛି। ମାନେ ସମସ୍ତଙ୍କର ଗୋଟେ ମୋବାଇଲ, ମାନେ ଗୋଟେ ଗୋଟେ ମୋବାଇଲ। ସେଥିପାଇଁ କହୁଛି କି ମୋବାଇଲ କିଣ କିଛି ନାହିଁ, ମୋବାଇଲ ଯେତେବେଳେ ଆବଶ୍ୟକ ସେତେବେଳେ ଆବଶ୍ୟକତାରେ ଲଗାଅ, ଆଉ ଆବଶ୍ୟକ ନଥିଲେ ମୋବାଇଲର କିଛି ଆବଶ୍ୟକତା ନାହିଁ, ସେଥିପାଇଁ ଲଗାଅ ନାହିଁ କାମରେ, ଅନ୍ୟ କାମରେ ଲଗାନ୍ତୁ। ଯେତେବେଳେ କାମ ଦରକାର ସେତେବେଳେ ଫୋନଟାକୁ ଲଗାନ୍ତୁ ସେଇ କାମରେ, ସହି ମାନେ ଠିକ୍ କାମରେ। ଯେତେବେଳେ ଭୁଲ କାମ କରୁଥିବେ ସେତେବେଳେ ମୋବାଇଲ ଧରିବେନି, ଆଉ ଏଟା ଆପଣଙ୍କ ପାଇଁ ଭୁଲ ରହିବ। ଆମେ ଯେଉଁ ବଜାର ହାଟରେ ଯେଉଁ ମୋବାଇଲ ସବୁ କାଢ଼ି ଦେଉଛୁ, ତୋଟା ବି କାଢ଼ିବେନି, କାହିଁକିନା ଅଧିକାଂଶ ମୋବାଇଲ ଚୋରି ହେଉଛି, ଛଡ଼େଇ ନେଇଯାଉଛନ୍ତି। ସେଥିପାଇଁ କହୁଛି କି ମୋବାଇଲ ଯେତେ କମ୍ ଧରିବେ ସେତେ ଆପଣଙ୍କ ପାଇଁ ଭଲ। ତାହେଲେ ମୁଁ ଟିକେ ଯିବି, ଆମ ଘର କାମ ହେଉଛି, ମାନେ ଗୋଟେ କାନ୍ଥ ଉଠୁଛି ଛୋଟ ଘର ଭଳିଆ, ସିମେଣ୍ଟ ଆଣିବାକୁ। ଚାଲନ୍ତୁ ଯିବା ସିମେଣ୍ଟ ଆଣିବାକୁ। ଯୋଉଠି ଯାଇଥିଲି ଜାଳ ଆଣିବାକୁ, ସେଇଠି ଯିବି ସିମେଣ୍ଟ ଆଣିବାକୁ। ଚାଲନ୍ତୁ ଯିବା। ମତେ ଛାଡ଼ିକି ପଳେଇଲା। ଯାଉ ଚାଲି ଚାଲି 3 କିଲୋମିଟର ଚାଲିକି ଯିବି। ବୁଲୁ ଆସୁ, ତାକୁ ମାଡ଼ ହବ ନା, ତାକୁ ମାଡ଼। ମତେ କନ୍ଦଉଛି ସେ, ଛାଡ଼ି ଦେଇ ପଳେଇଲା ଚାଲି ଚାଲି। ମୁଁ ଯାଉଛି। ପଳେଇଲା ଛାଡ଼ିକି। ମୁଁ କାନ୍ଦୁ ସତରେ? ନା, ସତରେ କାନ୍ଦୁନି। ଗଲା ସିମେଣ୍ଟ ନେଇକି ଆସିବ ମତେ ନେବାକୁ। ଆଉ ମାନେ ସକାଳୁ ଉଠିଲେ ଆମ ଘରେ କାମ, ବୁଝୁଛନ୍ତି ତ? କାମ କଲେ ବି ବହୁତ ଭଲ ଦେହ ପାଇଁ। କାମ କଲେ ବହୁତ ଭଲ, କାହିଁକି ନା ଦେହ ସୁସ୍ଥ ରହିବ। ଝାଳ ଯେତେ ବହିବ, ତମ ମାନେ ରକ୍ତ ସଞ୍ଚାଳନ ସେତେ ତେଜ ହବ ଭାଇ। ସବୁବେଳେ ମାନେ ସେ ଗାଡ଼ି ଆଉ ସାଇକେଲ କି କାର୍ ହଉ କି ଯାହା ବି ହଉ, ଯାହା ବି ଚଲାନ୍ତୁ, ସବୁବେଳେ ସକାଳୁ ଉଠିକି ଏକ୍ସରସାଇଜ କରନ୍ତୁ ଆଉ ଜଗିଂ ବି କରନ୍ତୁ। ଚାଲିଲେ ମାନେ ରକ୍ତ ସଞ୍ଚାଳନ ହବ। ଆଉ ବୁଲୁ ତ ଗଲେ ଆସିବ ଆଉ ଗାଡ଼ି ନେଇକି, ଆଉ ମୁଁ ଯିବି। ଆଉ ମୁଁ ସେଥିପାଇଁ ଚାଲି ଚାଲି ଯାଉଛି। ଗଲେ ପୁଣି ଏଠୁ ଗଲେ ପୁଣି ଇଟା ବୋହିବି। ଆଉ ମୁଁ ନୂଆ ଫୋନ୍ ଆଣିବି। ଆଉ ଏ ଫୋନ୍ ମାନେ ଫାଟିଯାଇଛି ମୋର, ଖରାପ ହେଇଗଲାଣି। ସେଥିପାଇଁ ମୁଁ ନୂଆ ଫୋନ୍ ଆଣିବି, ମୁଁ ଦେଖେଇବି କେଉଁ ଫୋନ୍ ଆଣୁଛି। ଆସିଲା ପରେ ମୁଁ ବାହାରକୁ ପଳେଇବି। ଆପଣମାନଙ୍କୁ ଗୋଟେ ମୁଁ କଥା କହୁଛି, ମାନେ ଆଜିକାଲି ଦୁନିଆରେ ମାନେ ଟଙ୍କା ଥିଲେ ସବୁଠି କିଣା। ମାନେ ଯାହା ପାଖରେ ଟଙ୍କା ସେ ତା ପାଇଁ ସବୁ କିଛି, ଆଉ ଯାହା ପାଖରେ ଟଙ୍କା ନାହିଁ ସେ କ'ଣ କରିପାରିବ? ସେଥିପାଇଁ କହୁଛି କି ନିଜ ମାନେ ନିଜେ ରୋଜଗାର କରନ୍ତୁ ନିଜ ଇଏରେ, କାହା ପଇସାରେ ଏତେ ଡିପେଣ୍ଡ କରିବା ଦରକାର ନାହିଁ, କାହାକୁ ମାଗିବା ବି ଦରକାର ନାହିଁ। ସେ ଯିଏ ବି ହଉ, ମାନେ ସାଙ୍ଗ ହଉ କି ଭାଇ ହଉ କି ଯିଏ ବି ହଉ, ନିଜେ ମେହନତ କର, ନିଜ ଉପରକୁ ଉଠ, ରୋଜଗାର କର ପଇସା। ଆଉ ଆମ ବାପା ମା ମାନେ ଆମ ଛୋଟରୁ ମାନେ ବଡ଼ ଯାଏଁ କରନ୍ତି, ମାନେ ତାଙ୍କର ଯେତିକି ଅଧିକାର ଅଛି, ମାନେ ତାଙ୍କର ମାନେ ଅଧିକାର ମାନେ ଅଛି ଆମର, ମାନେ ଡେଥ୍ ହେବା ପର୍ଯ୍ୟନ୍ତ ତାଙ୍କ ମାନେ ଛୁଆମାନଙ୍କ ଉପରେ ଅଧିକାର ଅଛି। ସେ ଯେତିକି କଲେ ଆମେ ବହୁତ ଖୁସି। ଆମେ ଦେଖି ଆମେ ବାପା ମା ଆଜ୍ଞା ବସନ୍ତୁ, ଆମେ ତାଙ୍କ ପାଇଁ କିଛି କରିବା। ସେ ଆମ ପାଇଁ ଯେତିକି କରିଛନ୍ତି, ଆମେ ଯେତେ କଲେ ବି ତାଙ୍କ ପାଇଁ କମ୍ ହବ। କହିଲି କି ମାନେ ବାପା ମା ଆମକୁ ଯେତେ ଗାଳି ଦିଅନ୍ତୁ କି ନ ଦିଅନ୍ତୁ, କିନ୍ତୁ ସିଏ ତାଙ୍କ ଛୁଆ ପ୍ରତି କେବେ ଅନ୍ୟାୟ କରିବାକୁ ଦେବେନି। ମାନେ ଯେତେ ଗାଳି ଦିଅନ୍ତୁ କି ମାରନ୍ତୁ, କିନ୍ତୁ ତାଙ୍କ ଛୁଆ କେବେ ପର ହବନି କି ଆଉ କାହାର ହବନି, ସବୁବେଳେ ନିଜର ହିଁ ରହିବ। ବହୁତ ଭଲ ପାଆନ୍ତି ବାପା ମା ମାନେ। ଯେମିତି ଆପଣମାନଙ୍କୁ ମୁଁ କହୁଛି, କିନ୍ତୁ ବାପା ମା ଯେମିତି ଆପଣମାନଙ୍କୁ କରିଛନ୍ତି ମାନେ ଛୋଟରୁ ବଡ଼, ସେମିତି ଆପଣମାନେ ବାପା ମାଙ୍କୁ ଏତେ ଖୁସି ଦିଅନ୍ତୁ କି ବାପା ମା କେବେ ବି ଦୁଃଖରେ ପାଇବେନି କି କଷ୍ଟ ପାଇବେନି। ଆମେ ଯେତେ ବି ଅଧିକା ତାଙ୍କ ପାଇଁ କଲେ ବି ଆମେ ତାଙ୍କ ପାଇଁ ଊଣା ହବ, କାହିଁକିନା ଆମ ପାଇଁ ସିଏ ସବୁ ଅଧିକା କରିଛନ୍ତି ସବୁଠୁ। ଆମେ ଯେତେ କଲେ ବି ତାଙ୍କ ପାଇଁ ଊଣା ହବ। କହୁଛି ସମସ୍ତେ ବାପା ମାଆଙ୍କୁ ଭଲ ପାଆନ୍ତୁ ଆଉ ବାପା ମା କଥା ମାନନ୍ତୁ। ମୁଁ ଆକ୍ଚୁଆଲି ଗୋଟେ କଥା କହିବି ମୋ ବିଷୟରେ। ମୁଁ ମାନେ କିଛି ମାନେ ମୋ ଜେଜେ ଯିଏ ଥିଲେ ଡେଥ୍ ହେଇଗଲେଣି। 2012 ମୋ ଜେଜେ ଡେଥ୍ ହେଇଛନ୍ତି। ମୁଁ ଯେତେବେଳେ ପଢ଼ୁଥିଲି ତୃତୀୟରେ, ମୁଁ କହୁଛି, କହିଲି କି ମୁଁ ଡେଥ୍ ଜେଜେ ମୋ 2012 ଡେଥ୍ ହେଇଗଲେ, ସେତେବେଳେ ମୁଁ ବହୁତ କାନ୍ଦିଛି। କାହିଁକିନା ଜେଜେ ମୋତେ ମାନେ ଯିଏ ମୋତେ ମାରନ୍ତି, ମାନେ ଯିଏ ଆମ ଘରେ ମାରନ୍ତି, ଜେଜେ ତାଙ୍କ ଉପରେ ବିଗିଡ଼ନ୍ତି, ଆମ ନାତି କାହିଁ ମାରିଛ ନା। କେତେ ଜାଣନ୍ତୁ ତ, ମାନେ ନାତିକୁ ଭଲ ପାଉଛନ୍ତି ଆମ ଜେଜ, ଏତେ ଭଲ ପାଇବା ଯେ ଏବେ ମୋ ଜେଜ ଚାଲି ଯାଇଛନ୍ତି, ମୁଁ ତାଙ୍କୁ କେତେ ରିଆଲାଇଜ୍ କରୁଛି ମୁଁ ଜାଣିଛି। ଭାବୁଛି କି ଜେଜ ଆଉ ଥରେ ମୋ କତିକି ପଳେଇ ଆସନ୍ତେ କି, ଭଗବାନ ତାଙ୍କୁ ନେଇଗଲେ ବହୁତ ଜଲ୍ଦି। ସେଥିପାଇଁ କହୁଛି, ବାପା ମାଆକୁ ଭଲ ପାଆନ୍ତୁ, କେବେ ନିକଟରୁ ଦୂର କରନ୍ତୁନି। ଆଉ ଏଇଟା ବୁଲି ଆସିବ, ଆପଣ ଏଇଆ କହିଲେ, ଆପଣମାନେ ଶୁଣୁଥିଲେ। ବୁଲି ଆସିବ, ମୁଁ ଯିବି ଘରକୁ। ଆଉ ଘରେ କ'ଣ ହେଉଛି ଦେଖିବା, ଚାଲନ୍ତୁ। ଫାଇନାଲି ଆସି ମୁଁ ଘରେ ପହଞ୍ଚିଗଲି। ଆମ ପପା ଏଠି କାମ କରୁଛନ୍ତି। ପପାଇ, କାମ ଭଲ ଲାଗୁଛି? ଆଁ, କେମିତି ଲାଗୁଛି କହୁନ? ହଁ, ଏଠି କାମ ହେଉଛି ଏଇଠି ଦେଖନ୍ତୁ। ସାନ ବାପା ମାମୁଁ ଏଠି କାମ ଇଟା ଯୋଡ଼େଇ କରୁଛନ୍ତି। ଆଉ ଜାଡୁ ଆଜାର ନେଇକି ଆଇଲେଣି, ଆଳୁ, ପିଆଜ, ଅଦା, ରସୁଣ।
ବାବୁଲା।
ଫାଇନାଲି ମୁଁ ଗାଧେଇକି ଆସିଲି, ଫ୍ରେଶ୍ ହେଇଗଲି। ଆଉ ଏବେ ଗାଧେଇଲା ଆଜ୍ଞା ବାଜି କେଇଟା କହିଲେ? 3ଟା ବାଜିଲାଣି, 3ଟା ବାଜିଲାଣି। ଆଉ ବୋଉ, ମୁଁ, ସାନ ଖାଇନୁ, ଖାଇବୁ। ଖାଇବି, ଫ୍ରେଶ୍ ହେଇଗଲି। ସମସ୍ତେ ଖାଇକି ପଳେଇଲେଣି। ମାମୁଁ, ପପେଇ, ସାନ ଖାଉଛନ୍ତି। ଆଉ ବାପା, ସାନ ସମସ୍ତେ ଖାଇସାରିଲେଣି। ଦେଇ, ବୁଲି ସିଆଡ଼େ ଖାଉଛନ୍ତି। ସ୍ୱାଧୀନ ଶୋଇପଡ଼ିଛି। ଏଇଠି ଦେଖନ୍ତୁ ଖାଉଛନ୍ତି ବୁଲୁ ଆଉ ଦେଇ। ଦେଇ, ମାଛ ଖାଉନୁ? କଣ ଖାଉଛୁ? ସାଧା ଖାଉଛୁ। ହଁ, ଖାଅ ଖାଅ, ମୁଁ ଖାଇବି ବସିକି। ଗାଧୋଇକି ଆସିକି ଖାଇବି। ବର୍ଷା ବଜାଇଛି ଖାଇ। ବର୍ଷା, କଣ ଖାଇବୁ? କଣ ମାଛ ତରକାରୀ? ଆଉ କଣ? ଆଉ କଣ? ହଁ, ଖାଇବା ଏଠି ବଢା ହେଇଛି। ଖାଇସାରିଲା ପରେ ଦେଖାଉଛି ଆପଣଙ୍କୁ। ଫାଇନାଲି ମୁଁ ଖାଇକି ଉଠିଗଲି। ଗାଁ ମାମୁଁ ହେରିକା ମାନେ 3ଟା 3:30 ଉପରୁ ହେଲାଣି। ଆମର ଆସିଗଲାଣି କାମ କରିବାକୁ। ଏଇଠି ଦେଖିପାରୁଥିବେ, ଏଠି ଆମର କାନ୍ଥ ଅଡ଼ା ଦେଖୁଛନ୍ତି। ଟିକେ ଶୋଇପଡ଼ିବି, ସକାଳୁ ଇଟା ବୋହି ବୋହି ଆଉ ଯାଉନି। ଶୋଇପଡ଼ି, ଶୋଇଲା ପରେ ଉଠିଲା ପରେ, ଶୋଇକି ଉଠିଲା ପରେ ମୁଁ ଏବେ ଶୋଇକି ଉଠିଲି। ଦେଖୁଛନ୍ତି, ସନ୍ଧ୍ୟା ହେଇଗଲାଣି। ଆନା ବା ଅଜା ପୁରା ବାଜି ଅଜା ଆମର ଟିକେ ଠେଙ୍ଗା ଧରିକି ବୁଲୁଛନ୍ତି, ଦେଖନ୍ତୁ।
କଣ?
ଅଜା, ଆଉ କେତେଟା ଆଜି ପିଇଛ?
ଦେଖୁନୁ।
ଆଁ?
ଦେଖୁନୁ।
ଆସ୍କା ବଟି କେଇଟା ପିଇଛ?
କେଇଟା ପିଇଛ ଦେଖୁନୁ।
10ଟା? ଆଁ, 10ଟା ପିଇଛ?
ମାନୁ କେଇଟା ବି ଇଏ କଣ ବା ତା ନା?
ଏ।
ହଁ, ନା କଣ ସେ କେଇଟା ପିଇଦବ?
ବର୍ଷା ନା କିଏ ନା ଦେଇ?
ବର୍ଷା କାଇଁ ମୁଁ କହିବି।
ସିଏ କଣ ମଦ ପିଏ? ଆଉ ତମେ ପିଉଛ ନା କଣ? ସିଏ କଣ ପିଉଛୁ ନା? ଚାଖଣା ଆଣୁନ ଆଉ ଦେଶୀ
ବାର ହେଲେ ମୁଁ ଆଣିବି ଏଥର କଣ।
ମଟନ ଆମେ ମୁଁ ଖାଏନି, ଛେଳି ମୁଁ ଖାଏନି। କୁକୁଡ଼ା, ଦେଶୀ କୁକୁଡ଼ା।
କୁକୁଡ଼ା ଆଣିଲେ ମୁଁ ଏଠି ମାରିବି, ଖାଇବି।
ହଁ, ମୁଁ ସେଇ କଥା କହୁଛି।
ସେ ମାରିଲେ ମୁଁ ଖାଇବି।
ତମେ କେଇଟା ପିଇଛ କହୁନ?
କଣ ଗାନ୍ଧଟା ଦେଖୁନୁ, ମତେ ମୋ ମୋବାଇଲ ନଥିଲା, ମୋବାଇଲ ଶିଖେଇ ଦଉନୁ।
ଟିକେ ଦେଖ, ତମକୁ କଣ ଶିଖେଇ? ତମେ ତ କାମ କରିବା ଲୋକ, ମୋବାଇଲ କେତେବେଳେ ଟାଇମ? ତମେ ତ ମଦ ପିଇକି ଇଆଡେ ସିଆଡେ ବୁଲୁଥବ ଆସ୍କା ବଟି।
ଆଜି କେବେ ଗଲା?
ଆଜି ରହିବ ସେଠି ବାବୁଲା ଘରେ।
ହଁ, ମୁଁ କଣ ଯାଉଛି, ମୁଁ ସବୁଦିନ ବାହାରେ ରହୁଛି।
ଅଜା ଆମର ବହୁତ ନିଶାରେ ଅଛନ୍ତି।
ଏ ନାଇଁ।
ହଁ, ଫୁଲ ନିଶା।
ଏ ମତେ ଦେଖୁନୁ ଟିକେ।
କଣ ଦେଖେଇବ ତମକୁ? କଣ ଦେଖୁନୁ ତମେ? ଏଇ ଯୋଉ ଚୁଟି ଫୁଟି ନିଶ, ଏଇ ଯୋଉ ବିରାଫା ନିଶ ରଖିଛ, କଲର କରୁନ।
ନାଇଁ।
ଆ ଆ ବୋପା, ଭିଲିଆନ ଆଉ।
ମତେ ହସା ନେବେ ମୁଁ।
ହଁ, ଆଚ୍ଛା।
ଏ ବୁଧବାର ଆଜି କି ବାର?
କଣ ତୁ ଜେଜେକୁ କେମିତି ବାହା ହେଇଥିଲୁ କହିଲୁ? ଷ୍ଟୋରି କହ। ଲଭ ମ୍ୟାରେଜ?
ଯେତିକି ବାହା ହେଇଥିଲି।
ଲଭ ମ୍ୟାରେଜ କରିଥିଲୁ ନା? ଲଭ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ଜେଜୁକୁ ଥିଲା 16 ବର୍ଷ, ମୁଁ ହେଇଥିଲି 12 ବର୍ଷ ବାହାଘର ହେଇଥିଲା।
କଣ 16 ବର୍ଷରେ ବାହାଘର ହଉଥିଲା ସେତେବେଳେ? ଆଉ ତୁ କଣ କେମିତି କଣ କୋଉଥିରେ ବସିକି ଯାଇଥିଲୁ? ଘୋଡା?
ଶଗଡ଼ ଗାଡି।
ଶଗଡ଼ ଟଲିରେ ଆଇଲେ?
ଶଗଡ଼ ଗାଡି।
ସେତେବେଳେ ଶଗଡ଼ ଥିଲା ନା? ଆଉ କେମିତି କଣ ଲଭ ଷ୍ଟୋରି ନା ଆରେଞ୍ଜ ମ୍ୟାରେଜ? ମାନେ ଦେଖା ହେଇନା ଲଭ ହେଇଥିଲା?
ନାଇଁ ନା।
ଦେଖା।
ଦେଖି ଦେଖି ବାହାଘର କରିଥିଲି। ପିଲା ବାହା ଆସିନଥିଲା।
ଆଉ ତୋ କାଳରେ କଣ ସବୁ ଥିଲା କହିଲୁ?
ପିଲା ବା ମତେ ଟିକେ ମଇଁଷି କଳ କରୁଥିଲୁ, ତେଲିଙ୍ଗି ବାଜା ଡମପଟି ବଜେଇକି ଘରକୁ ଆଣିଲେ ମତେ।
ହଁ ହଁ।
ଏଠୁ ଶଗଡ଼ ଗାଡ଼ିରେ ଆଇଲି, ବାଜା ବଜେଇକି ଆଇଲେ, ଶଙ୍ଖ ହୁଳହୁଳି ବାଜିଲା, ଏଠି ଓହ୍ଲେଇଲି, ମତେ ପନ୍ଦା ପନ୍ଦା କରି ଘରକୁ ଆଇଲେ।
ଆଉ ସେତେବେଳେ କଣ ଘର କେମିତି ଥିଲା? କୋଠା ଘର ଥିଲା?
ଏ ନାଇଁ ୟା, ଚାଳ ଘର, ବାଉଁଶ କବାଟ।
ବାଉଁଶ କବାଟ।
ଏବେ ସବୁ ହେଇଗଲାଣି କୋଠାର ନା କଣ?
କଣ ଚାଲିଛି ଷ୍ଟୋରି ଆମକୁ ଟିକେ କହିଲ।
ମାର ଜେଜେଙ୍କର ଲଭ୍ ଷ୍ଟୋରି ନା ମ୍ୟାରେଜ ମ୍ୟାରେଜ ଷ୍ଟୋରି ଟିକେ ଶୁଣିଲେ।
ନଉନୁ।
ନା, ମୁଁ ଆଣିଛି।
ମା, ଆଉ କଣ ଆଉ ତାକୁ?
ପଠଣି ଯେ ଗଦା ହେଇଛି।
କହ।
ଆଉ ମତେ ଦେଖିଲେ ଘରକୁ ଆଣିଲେ।
ମୁସଲିମ?
ନାଇଁ, ମୁସଲିମ କେମିତି? ମୁସଲିମ କଥା ହେଇଛନ୍ତି ଦେଖିବାକୁ।
କଣ କଣ ଆମେ ଟିକେ ଫାଷ୍ଟ।
ବାହାଘର ଆଇଟମ କଣ ହେଇଥିଲା, ରୋଷେଇ ଆଇଟମ?
ନା, ତୋ ବାହାଘର ଆଇଟମ କଣ ହେଇଥିଲା? ରୋଷେଇ ଆଇଟମ?
ଆଳୁ ଭଜା।
ଭାତ, ଡାଲି, କ୍ଷୀରି, ଖଟା।
ମତେ ତ କିଛି ନଥିଲା ପୁଣି କହୁଛୁ।
ଆଉ ମୋ ପାଇଁ ଟିକେ ଆଣିବା କଥା।
ନଥିଲା, କ୍ଷୀରି ଖଟା ନଥିଲା।
ମୋ ପାଇଁ ଟିକେ ଆଣିଲେ ମୁଁ ଖାଇଦେବି।
ଆରେ, କୁନିଆ ଯେତେବେଳେ ଜନ୍ମ ହେଇଥିବେ ଏଡିଟି ହେଇଥିବେ କୁନିଆ ଯାତେ।
କୁନିଆ ପରା ଏଡ଼ିଟ୍ ହେଇଥିଲା ମୁଁ ଆଇଲା।
ଆଉ ତା ଆଗକୁ କଣ ହେଲା?
ଆଉ ମୁଁ ବୁଝିପାରୁନି ତ।
ଆଉ ମୁଁ ଯୋଉ ଯାଇଲି, ପାଣି ପିଇବାକୁ ଗଲେ, ପାଣି ପିଇକି ଆଇଲେ, ବାଡ଼ୁ ପାଣି ଗାଧେଇଲୁ। ଆଉ ତାଙ୍କର ବାହାଘର ଦେଖିଲି।
ତାପରେ?
ବାହାଘର ରାତିକି ଆଉ ଫେରେ କଣ
ବାଦାମ ଖାଇଲା ବେଳେ ଷ୍ଟୋରି ଶୁଣିଲା।
ଫାଇନାଲି ମାର ଷ୍ଟୋରି ଏଇଟା, ଆଉ ଅଧା ଷ୍ଟୋରି କାଲି କହିବ।
ଅର୍ଜୁନ ନା?
ସିରିଏଲ ଦେଖୁଛି, କହିପାରୁନି ନା କଣ? କାଲି କହିବୁ ନା କହ, କାଲି କହିବି।
କାଲି କହିବି।
ଆଉ ଅଧା କାଲି କହିବି।
କାଲି ଅଧେ କହିବି।
ଆଉ ଆଜି ଅଧା କହିଲି, ସିରିଏଲ ଦେଖୁଛି, ଡିଷ୍ଟର୍ବ। ଫାଇନାଲି ମା ତା ଷ୍ଟୋରି କହିଲା। ମାନେ ଆର ଯୁଗରେ ସବୁ ଭଲ ଥିଲା, ଏ ଯୁଗରେ ଯୋଉ କଳି ଯୁଗରେ ଟୋଟାଲି ମାନେ ମୁଁ କହୁଛି ବା, ପଇସା ଯୋଉଠି ଥବ ସେଠି ଆଉ କିଛି ଦରକାର ନାହିଁ। ଆଗ ପଇସା, ତାପରେ ଯୋଉ କଥା। ପଇସା ଥିଲେ ସବୁ କିଛି। ଯାହା କତିରେ ପଇସା ସେ ସବୁ କିଛି, ଯାହା କତିରେ ପଇସା ନାହିଁ ସେ କିଛି କରିପାରିବନି କାହା ପାଇଁ। ଏବେ କାଲି ସବୁ ଡିଜେ ବାହାରିଲାଣି, ଆଗରୁ ଥିଲା କଣ ଢୋଲ, ମାନେ ଇଏ ବାଜା ଥିଲା ପୁରୁଣା ଢୋଲକ ଫୋଲକ, ମାନେ ଇଏ ବଇଁଶୀ ଭଳିଆ ଯୋଉ ଥିଲା ସେଗୁଡ଼ା ସବୁ ଥିଲା। ମୁଁ ତ ଜନ୍ମ ହେଇନଥିଲି, ମୁଁ ଜାଣିନି। ତ ଷ୍ଟୋରି କହିଲା ଅଧା, କାଲି ଆପଣ ଷ୍ଟୋରି କହିବ, ମାନେ ଦେଖିବେ। ଭାବୁଛି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବି। ଏଣ୍ଡ କରିବା ପୂର୍ବରୁ ରିକ୍ୱେଷ୍ଟ କରିବି, ମୁଁ ଯେଉଁ କଥା ସବୁ କହିଲି ଆପଣମାନଙ୍କୁ, ଆପଣମାନେ ଖରାପ ଭାବନ୍ତୁ କି ନ ଭାବନ୍ତୁ, ମୁଁ ଯେଉଁଟା କହିଛି ଆପଣଙ୍କ ପାଇଁ ଭଲ କହିଛି। ଆପଣମାନେ ଖରାପ ଭାବିବେନି, କେବେ କେବେ ଖରାପ ଭାବିବେନି। ମୁଁ ସବୁ ଭଲ କଥା କହିଛି। ମୁଁ ଏ ମୋ କଥା ବି କହୁଛି, ମାନେ ଯେଉଁ ଆପଣମାନଙ୍କୁ କହିଲି ଯେଉଁ ଛୋଟ ଛୁଆ କଥା, ଯାହାର ବି ଥାଉ, ଆମ ଘରେ ବି ଅଛନ୍ତି ଛୋଟ ଛୁଆ। ମୁଁ ବି ଥିଲି ଯେତେବେଳେ ମୁଁ ମୋବାଇଲ ଧରିନି। ମୁଁ କହୁଛି ବା, କୋରୋନା ପରୀକ୍ଷା ମାନେ ଦଶମ ପରୀକ୍ଷା ଦେଲା ପରେ ମାନେ ସରକାର ମାନେ ସବୁ ବନ୍ଦ କରିଦେଲେ, ଯୋଉ କଲେଜ ଫଲେଜ ସବୁ ବନ୍ଦ ହେଇଗଲା। ତାପରେ ସରକାର କହିଲେ କି ମୋବାଇଲରେ ଅନଲାଇନ, ମାନେ ସାର୍ ଆମର ସବୁ କହିଲେ କି ମୋବାଇଲରେ ଅନଲାଇନ ପାଠ ପଢ଼ାଯିବ। +2 ଆଡ଼ମିସନ୍ କଲି ମୁଁ, ସେଥିପାଇଁ ମୁଁ ମୋବାଇଲ କିଣିବାକୁ ବାଧ୍ୟ ହେଲି, ନହେଲେ ମୁଁ ଏବେ ମୋବାଇଲ କିଣି ନଥାନ୍ତି। ସେଥିପାଇଁ କହୁଛି, ଯାହା କହିଲି ଆପଣମାନେ ଖରାପ ଭାବିବେନି। ମୁଁ ଆପଣମାନଙ୍କୁ ଖାଲି କହିନି, ମୋ କଥା ବି ମୁଁ କହୁଛି, ସମସ୍ତଙ୍କ ପାଇଁ କହିଛି ଏଇଟା, କେହି ବି ଖରାପ ଭାବିବେନି। ବ୍ଲଗ୍ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଜମାରୁ ଭୁଲିବେନି, କୁମାର ସୌରଭ ହାପି ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ like, share, comment, subscribe. Love you all. Jay Jagannath.